ବିଜେପି ପାଇଁ କାଳ ସାଜିଲା ଓଡ଼ିଆ ଅସ୍ମିତା। ରାଜ୍ୟପାଳଙ୍କୁ ଭୟ କରୁଛନ୍ତି ମୋହନ ସରକାର। ଜବାବ ମାଗୁଛି ବିଜେଡି ଓ କଂଗ୍ରେସ। ମୋହନଙ୍କୁ ଭାରି ପଡିବେ ଲେଖାଶ୍ରୀ ସାମନ୍ତ ସିଂହାର ଓ ୟାସିର ନୱାଜ। ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର କରିଛି ଭାରତୀୟ ଜନତା ପାର୍ଟି। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପରାଜୟର ସମୀକ୍ଷା କରୁଥିବା ବେଳେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ ହିଁ ବିଜେଡି ପରାଜୟ ପାଇଁ ଦାୟୀ କରୁଛନ୍ତି। ଯେଉଁ ଅଣ ଓଡ଼ିଆକୁ ଦିନେ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଥିଲା, ପୁଣି ଥରେ ସେହି ଭୁଲକୁ ଆପଣାଉଛି ଭାରତୀୟ ଜନତା ପାର୍ଟି। ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟି ଏବେ ନିଜେ ସେହି ଅସ୍ମିତାକୁ ଭୁଲି ଯାଇଛି। ଗତ କିଛି ଦିନ ତଳେ ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ରାଜଭବନ କର୍ମଚାରୀ ତଥା ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଏସ୍ଓଙ୍କୁ ନ୍ୟାୟ ପାଇଁ ଦାବି କରୁଥିଲା ବିରୋଧୀ ବିଜେଡି ଓ କଂଗ୍ରେସ। ଘନ ଘନ ସାମ୍ବାଦିକ ସମ୍ମିଳନୀ କରି ବିଜୁ ଜନତା ଦଳ ମୋହନ ସରକାରଙ୍କୁ ବାକ୍ୟ ବାଣରେ ଘେରୁଥିଲା। ବିଜେଡିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମୋହନ ସରକାର ଅଣ ଓଡ଼ିଆଙ୍କ ପାଦ ତଳେ ଓଡ଼ିଶାର ଅସ୍ମିତାକୁ ଚାପି ଦେଇଥିବା କଥା ଉଠାଇ ବିଜେପିକୁ ଟାର୍ଗେଟ କରିଥିଲେ। ସେପଟେ କଂଗ୍ରେସର ଛାତ୍ର ନେତାମାନେ ମଧ୍ୟ ବିକ୍ଷୋଭ କରି ବିଜେପି ସରକାର ଉପରେ ବର୍ଷୁଥିଲେ। କିନ୍ତୁ ରାଜ୍ୟପାଳ ରଘୁବର ଦାସଙ୍କ ପୁଅକୁ ଦଣ୍ଡ ମିଳିବା ବଦଳରେ ଓଲଟା ଏଏସ୍ଓଙ୍କୁ ବାଜିଲା ନବୀନଙ୍କ ଛାଟ, ଯାହା ଓଡ଼ିଶା ରାଜନୀତିରେ ବିଜେପି ସରକାରକୁ ସମାଲୋଚନା କରିବା ପାଇଁ ବିରୋଧୀକୁ ଏକ ପ୍ରସଙ୍ଗ ମିଳିଗଲା। ତେବେ ଉକ୍ତ ଏଏସ୍ଓଙ୍କ ବଦଳି ପରେ ରାଜ୍ୟରେ ଉଠୁଛି ଅଣ ଓଡ଼ିଆ ପ୍ରସଙ୍ଗ। ଯେଉଁ ଅଣ ଓଡ଼ିଆକୁ ଦିନେ ରାଜ୍ୟ ବିଜେପି ବିରୋଧ କରୁଥିଲା, ଗୋଟିଏ ପରେ ଗୋଟିଏ ଘଟଣାରେ ସେହି ଅଣ ଓଡ଼ିଆଙ୍କୁ ସପୋର୍ଟ କରୁଛି ବିଜେପି ସରକାର। ନୂଆ କରି ସରକାର ଗଢ଼ିବା ପରେ ଆକ୍ସନ ମୋଡରେ ଥିବା ଭାରତୀୟ ଜନତା ପାର୍ଟି ବିରୋଧୀ ବିଜେଡି ଓ କଂଗ୍ରେସକୁ ଜବାବ ଦେବାରେ ପଛରେ ପଡ଼ିଯାଇଛି। ଏଏସ୍ଓଙ୍କ ବଦଳି ଘଟଣାକୁ ନେଇ ଦୁଇ ବିରୋଧୀ ଦଳ ଜବାବ ମାଗୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ଉତ୍ତର ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାରର ଅସଲ ଔକାତ ସାମ୍ନାକୁ ଆସିବା ପରେ ଆଗକୁ ରାଜନୀତିରେ କେଉଁ କେଉଁ ଘଟଣା ଘଟୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.